ତ ଗାଇସ୍, ଦେଖିପାରୁଥିବେ ଆମର ସବୁ ରେଡ଼ି। ଆମେ ଚାର୍ଲି ଚାର୍ଲି ପ୍ରଶ୍ନ ପଚାରିବୁ ତାକୁ। ଦେଖ, ଏଇଠି ୟେସ୍ ଲେଖା ହେଇଛି, ଏପଟେ ୟେସ୍ ଲେଖା ହେଇଛି, ଏପଟେ ନୋ ଲେଖା ହେଇଛି, ଏପଟେ ନୋ ଲେଖା ହେଇଛି। ଯଦି ଆମେ ଗୋଟେ ପ୍ରଶ୍ନ ପଚାରିବୁ, ସେଇଟା ଯଦି ସେ ଚାର୍ଲି ହଁ କହିବାକୁ ଚାହୁଁଛି ସେ ଭୂତ, ତାହେଲେ ଏପଟକୁ ବୁଲିବ, ହେଲା। ଆଉ ଯଦି ସେ ନା କହିବାକୁ ଚାହୁଁଛି, ତାହେଲେ ଏପଟକୁ ବୁଲିବ।
ଚାର୍ଲି ଚାର୍ଲି, ତୁ ଆମକୁ ମାରିବା ଚାହୁଁଛୁ? ଚାର୍ଲି ଚାର୍ଲି, ତୁ ଆମକୁ ମାରିବା ଚାହୁଁଛୁ କି? ଚାର୍ଲି ଚାର୍ଲି, ତୁ ଆମକୁ ମାରିବା ଚାହୁଁଛୁ କି?
ଗେମ୍ ବନ୍ଦ କର, ଗେମ୍ ବନ୍ଦ କର। ପଳା ପଳା ଏଇଠୁ। ଭିଡ଼ିଓ ଆଣି ପଳା, ଏଇଠି ପଳା। ଠିକ ଆସ ଆସ, ମୁଁ କହୁଛି, ଆସ ଆସ। ମୋବାଇଲ ଆଣିକି ଆ।
Mobile, mobile, mobile.
ଚାଲ। ତ ଗାଇସ୍, ମୁଁ ଆପଣଙ୍କ ପ୍ରିୟର କୁମାର ବଣ୍ଟି ଆସିଯାଇଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ମୁଁ ଆପଣଙ୍କୁ କେବେ ବି କୁହେନି କି ମୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ, କିନ୍ତୁ ଆଜି କହୁଛି, ମୋ ଭିଡ଼ିଓକୁ, ଏଇ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ, କାହିଁକି ନା ଏଇ ଭିଡ଼ିଓ ସବୁ ଭିଡ଼ିଓ ଠାରୁ ହଟକେ ହେବାକୁ ଯାଉଛି। ମାନେ ହଟକେ ନୁହଁ, ଅଧିକରୁ ଅଧିକ ହଟକେ ହେବାକୁ ଯାଉଛି। କାହିଁକି ନା ଆମେ ଏଇ ଭିଡ଼ିଓରେ ଏମିତି କିଛି କରିବୁ ଯିଏକି ଓଡ଼ିଶାରେ କି ମୁଁ ଶୁଣିରେ ଆଜି ଯାଏ କେହି ବି କରିନାହାନ୍ତି ଟ୍ରାଏ ଓଡ଼ିଶାରେ। ମୁଁ ଆଜି ଟ୍ରାଏ କରିବାକୁ ଯାଉଛି। ଆଜି ମୁଁ ମୃତ୍ୟୁ ସାଥିରେ ଖେଳିବାକୁ ଯାଉଛି। ମୁଁ ବହୁତ ସାରା ଶୁଣିଛି ଗୋଟେ ଚାର୍ଲି ଚାର୍ଲି ଗେମ୍ ଅଛି, ଆଉ ସେ ଗେମ୍ରେ ଗୋଟେ ଭୂତ ସାଥିରେ ଆମେ ଡାଇରେକ୍ଟ କଥାବାର୍ତ୍ତା ହେବା। ଆଉ ଏମିତି ପସିବଲ୍ ବି ହେଇଛି। ଆପଣମାନଙ୍କୁ ବିଶ୍ୱାସ ହେବ କି ନାହିଁ ମୁଁ କହିପାରିବିନି, ସେଇଟା ପସିବଲ୍ ବି ହେଇଛି। କେବଳ ଭାଇମାନେ, ମୁଁ ଏତିକି ଚାହୁଁଛି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ କିଛି ମୁଁ କହିବାକୁ ଚାହୁଁନି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ମିସ୍ କରିଦେବେ ନହେଲେ। କାହିଁକିନା ଓଡ଼ିଶାରେ ଏହା କେହି ବି କରିନାହାନ୍ତି ଏଇଟା। ଓଡ଼ିଶାକୁ କେହି ବି କରିନାହାନ୍ତି ଏଇଟା। ଲାଷ୍ଟ ଯାଏ ଭିଡ଼ିଓ ଦେଖ। ଆଉ ମୁଁ ସେଇ ଗେମ୍ରେ ଗୋଟେ ଭୂତ ସାଥିରେ ଆମେ ଡାଇରେକ୍ଟ କଥାବାର୍ତ୍ତା ହେବା। ଏଇଟା ସତ କି ମିଛ ମୁଁ ଜାଣିନି, କିନ୍ତୁ ମୁଁ ଏଇଟା ସିଓର ଯେ ଏଇଟା କାମ କରିବ। ମୁଁ ଆପଣଙ୍କୁ କହୁଛି, ଏଇଟା କାମ କରିବ। ବର୍ତ୍ତମାନ ବାଜି ଯାଇଛି ରାତି 12ଟା। ରାତି 12ଟାରେ ବର୍ତ୍ତମାନ ଆମ ଫ୍ୟାମିଲିରେ ସମସ୍ତେ ଶୋଇଛନ୍ତି। ଘର ବି ମୁଁ ମେଲା କଲି, କାହିଁକିନା ବେଶୀ ଡର ମାଡ଼ିବନି ବୋଲି। ରାତି 12ଟାରେ ସମସ୍ତେ ଶୋଇଛନ୍ତି। ଆଉ ମୁଁ ନାନାର ମୋର ପ୍ଲାନିଂ ବି ଆଗରୁ ସରିଥିଲା, ଆମେ ରାତି 12ଟାରେ ଉଠିବା। ମୁଁ ଏକୁଟିଆ ଉଠିଛି, ସିଏ ବି ଉଠିଛି, ଆମେ ଦୁଇ ଜଣ ଉଠିଛୁ, ଆଉ ସବୁ ଶୋଇଛନ୍ତି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଟାଇମ୍ ଦେଖେଇ ଦେଉଛି କେତୁଟା ବାଜିଛି। ଆଉ ସତରେ ଭାଇମାନେ, ଭିଡ଼ିଓଟା ବହୁତ ଖତରନାକ ହେବା ଯାଉଛି। ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ଖତରନାକ ହେବା ଯାଉଛି। ଏଇଠି ମୁଁ ଗ୍ୟାରେଣ୍ଟି ଦେଲି, ଲାଷ୍ଟ ଯାଏ ଦେଖନ୍ତୁ କେବଳ। ଓକେ ଗାଇସ୍, ଦେଖନ୍ତୁ ବର୍ତ୍ତମାନ ଟାଇମ୍ 12ଟା ପ୍ଲସ୍, 12ଟା 7 ଭଳିଆ ହେବ। ଆଉ ଏଇ 12ଟା 7ରେ ହିଁ ଆମେ ଏଇ ଭିଡ଼ିଓଟାକୁ ସୁଟ୍ କରୁଛୁ। ଆଉ ଆମକୁ ଏଇ ଭିଡ଼ିଓ ସୁଟ୍ କରୁ କରୁ ଗୋଟାଏ ବି ବାଜିଯିବ। ଚାଲନ୍ତୁ ଯିବା ନାନା ପାଖକୁ, ସବୁ ଜିନିଷ ରେଡ଼ି କରିବା ଆଉ ଲାଗିଯିବା। ଭାଇମାନେ, ଡର ତ ମାଡ଼ୁଛି, ମୁଁ ବି ଗୋଟେ ମଣିଷ, ସମସ୍ତଙ୍କୁ ଡର ମାଡ଼େ। କେବଳ ଆପଣମାନଙ୍କ ପାଇଁ ଗୋଟେ ରିସ୍କ ତ ବନତା ହେ। ଘରେ ଯଦି ସତରେ ଭୂତ ଆସିଯିବ, ଛାଡ଼, ସେ ଆଗକୁ ଯାହା ହେବ ଦେଖାଯିବ, କିନ୍ତୁ ଟ୍ରାଏ ତ କରିବା। ମୁଁ ବି ଇଣ୍ଟରେଷ୍ଟେଡ଼ ଅଛି ବହୁତ। ଆଉ ଆପଣମାନେ ୱେଟ୍ କରନ୍ତୁ ଲାଷ୍ଟ ଯାଏ, କ'ଣ ହେବ ଆଗକୁ। ଚାଲନ୍ତୁ ନାନା ପାଖକୁ ଯିବା। ନାନା, ସବୁ ରେଡ଼ି ତ?
ଆକ୍ଚୁଆଲି ମତେ ଡର ମାରୁଛି ସତରେ, କାହିଁକି ନା ମତେ ଭୂତମାନଙ୍କୁ ସ୍ପେଶାଲି ମତେ ବହୁତ ଡର। ମାନେ ଅବିକା ଶୀଘ୍ର 8ଟା 9ଟା ହେଇଥିଲେ ମତେ ଡର ଲାଗିନଥାନ୍ତା, କିନ୍ତୁ ବର୍ତ୍ତମାନ 12ଟା ବାଜିଛି, ମତେ କିନ୍ତୁ ସତରେ ବହୁତ ଡର ଲାଗୁଛି। କାହିଁକି ନା ଚାର୍ଲି ଚାର୍ଲି ଗେମ୍ ବିଷୟରେ ହଠାତ୍ ଆମେ ଜାଣିଲୁ କି ଚାର୍ଲି ଚାର୍ଲି ଗେମ୍ ଏମିତି କିଛି ପେନ୍ ଫେନ୍ ଥୋଇକିନା ଏମିତି କିଛି କରନ୍ତି। ତା ବିଷୟରେ ଆମେ କିଛି ଜାଣିନଥିଲୁ, କେମିତି ଆରେଞ୍ଜମେଣ୍ଟ କରନ୍ତି ସେଟା ବି ଜାଣିନଥିଲୁ। ୟୁଟ୍ୟୁବରେ ଦେଖିଲୁ କି ଚାର୍ଲି ଚାର୍ଲି ଗେମ୍ କେମିତି ଖେଳା ହୁଏ। ସତରେ ସେଗୁଡ଼ା ଦେଖି ନାହିଁ ମତେ ସେତେବେଳେ ମୋ ମନରେ ପୁରା ଡର ପଶିଯାଇଛି, କିନ୍ତୁ ମତେ ସତରେ ଲାଗୁଛି ଏମିତି ଟ୍ରାଏ କଲେ କେମିତି ଲାଗିବ। ଆମକୁ ଭିଡ଼ିଓରେ ଯେତେବେଳେ ଆମେ ୟୁଟ୍ୟୁବ ଖେଳୁଥିଲୁ, ଆମକୁ ପୁରା ସତରେ କହିଦେଲେ କି ପୁରା ମୃତ୍ୟୁ ସହିତ ସମାନ। ସତେ ସେଟା ଡର ମାରିଛି, ଭୂତ ଟାଇପର, ଯାହା ବି ହେଲେ ଭୂତ ଟାଇପର ଡର ମାରିବ ନା ରାତି।
ଯେତେ ହେଲେ ବି ଆମେ ଭୂତ ସାଥିରେ ଡାଇରେକ୍ଟ କଥାବାର୍ତ୍ତା ହବୁ ନା।
ଚାର୍ଲି ଚାର୍ଲି ଗେମ୍ ଏଇଥିପାଇଁ ଖେଳା ହୁଏ କି ଭୂତମାନଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେବା ପାଇଁ ତାଙ୍କୁ ପ୍ରଶ୍ନ ପଚରାଏ, ଯାହାକୁ ଏଇଠି ୟା ଉପରେ ପେନ୍ କି ପେନସିଲ୍ ରଖିକିନା କରାଯାଏ। ମହମବତୀ ବି ରେଡି, ଦୀପ ବି ready।
ଦେଖନ୍ତୁ, ସବୁ ରେଡି। ଦେଖନ୍ତୁ, ଦେଖି ଦେ, ଗ୍ରାଫଟା ଦେଖେଇଦବା। ଦେଖନ୍ତୁ।
ଏମିତି ଗାର ଟାଣିବେ ଦି ପଟିଆ, ନୋ ୟେସ୍, ୟେସ୍ ନୋ ଲେଖିବେ।
ପେନସିଲଟା କେମିତି ଥୁଆ ହବ? ଧରିନିଅ ଏଇଟା ପେନସିଲ, ପେନସିଲଟା ଏଠି ଗୋଟେ ଥୁଆ ହବ, ଆଉ ଉପରେ ଏମିତି ଗୋଟେ ଥୁଆ ହବ।
ଏଠି ଗୋଟେ ଥୁଆ।
ହଁ, ଆମେ ପ୍ରଶ୍ନ ପଚାରିବୁ, ସେ ପେନସିଲଟା ୟେସ୍ କି ହଁ ଚାର୍ଲି ଚାର୍ଲି।
ଏବେ ଆମେ ଯିବୁ ସେଟଅପ୍ କୁ ରେଡି କରିବା ପାଇଁ, ତାପରେ ଆମେ ଖେଳିବା। କିନ୍ତୁ ସତେ ତ ଡର ମାରୁଛି, କିନ୍ତୁ ଆପଣମାନେ ଆମ ସହିତ ଯିବେ, କେମିତି ଖେଳା ହବ ଦେଖାଯିବ। ସତରେ ଯଦି ଭୁଲିଗଲା ଭାଇ, ମୁଁ ଆଉ ଥରେ କେବେ ଟ୍ରାଏ କରିବିନି। ମାନେ ଏମିତିଆ ଗେମ୍ ଅଛି ବୋଲି ମୁଁ ଜାଣିନଥିଲି। ମୁଁ ଜଷ୍ଟ ଏମିତି ଇନଷ୍ଟାଗ୍ରାମ ସ୍କ୍ରୋଲ କଲା ବେଳେ ମତେ ଏମିତିଆ ଗୋଟେ ଗେମ୍ଟେ ମିଳିଲା। ବଣ୍ଟର ମୋର କଥା ହେଲୁ କି ଏମିତି କିଛି ଟ୍ରାଏ କରିବା କି ରାତିରେ। ନେ ଭାଇ, ବହୁତ ସାରା ଗେମ୍ ଅଛି। ମାନେ ମୁଁ ଯେମିତି ଜାଣିବା ସେଠି ଆଇନା ଆଗରେ ଠିଆ ହେଇକିନା ଭୂତ ଭାଇ 3ଟା ରାତିରେ ମତେ ଡର ମାରୁଛି, ପୁଣି ମତେ ନିଦ ବି ମାରୁଛି, 12ଟା ବାଜିଲେ ଶୋଇବି ବୋଲି। କିନ୍ତୁ ଟ୍ରାଏ କରିବା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା ନା, ଲାଷ୍ଟ ଜିନ୍ଦଗିରେ କିଛି ଫାର୍ଷ୍ଟ ଟାଇମ୍ ଆଉ ଲାଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା କଥା କି ନାହିଁ? ମୋ ଆଖି ତ ନାଲି ପଡ଼ିଗଲା, ଆପଣ ଦେଖିପାରୁଥିବେ। ହଉ ଚାଲ ଟ୍ରାଏ କରିବା କେମିତି ଏଇ ଗେମ୍ଟା ଖେଳା ଯାଇପାରୁଛି। ସବୁ ସେଟଅପ୍ଟା ରେଡି କରିବା।
ସେଟଅପ୍ କ'ଣ କ'ଣ ଦରକାର?
ସେଟଅପ୍ ବି ଦରକାର ନାହିଁ।
କହିଦେ, ଅଡିଏନ୍ସକୁ କହିଦେ ସେଟଅପ୍ କ'ଣ କ'ଣ ଦରକାର।
ଜଷ୍ଟ ଗୋଟେ କାଗଜଟେ ଆଣିବେ, ଯେମିତି ଆମେ ରେଡ୍ କଲର୍ର ଗାର ପକେଇଛୁ। ଆପଣ କୋଉ ପେନ୍ରେ ବି ଗାର ପକେଇ ପାରିବେ। ଆମେ ରେଡ୍ କଲର୍ର ପକେଇଛୁ। ଆପଣ ଏଠି ଗାର ପକେଇ ସାରିଲା ପରେ yes no yes yes no ଯାହା ବି ଲେଖିବେ। ତାପରେ ତମକୁ ଗୋଟେ ମହମବତୀର ଆବଶ୍ୟକତା ପଡ଼ିବ। ଚାରିଟା ମହମବତୀ ଆବଶ୍ୟକ ପଡ଼ିଥାଏ, ଆମେ ଗୋଟେ ମହମବତୀ ୟୁଜ୍ କରୁଛୁ। ତାପରେ ଦୁଇଟା ପେନସିଲ୍ ନହେଲେ ପେନ୍, ତାକୁ ଏମିତି 90 ଡିଗ୍ରୀ ଆଙ୍ଗଲରେ ଯେମିତିଆ ଗାର ପଡ଼ିଛି ସେମିତିଆ ଯୋଉ ପେନ୍ ଦୁଇଟାକୁ ରଖିବେ। ତାପରେ ଆପଣ ମାନେ ନିଜେ କୋଶ୍ଚିନ୍ ପଚାରିବେ, ଦେଖିବେ ସତରେ ଚାର୍ଲି ଏ ଜାଗାରେ ଅଛି ନା ନାହିଁ। ଗେମ୍ଟା ଖେଳିବା। ଏ ଗେମ୍ ଖେଳି ସାରିଲା ପରେ ଜଣା ପଡ଼ିବ କି ସତରେ ଏମିତିଆ ଏ ଗେମ୍ଟା ସତରେ ପ୍ରୁଭ୍ ହଉଛି କି ନାହିଁ। ମାନେ ଚାର୍ଲି ଚାର୍ଲି ଗେମ୍ ଯୋଉଟା ଏତେ ଭାଇରାଲ ହଉଛି, ସତରେ ଗେମ୍ର କିଛି ଭ୍ୟାଲ୍ୟୁ ଅଛି କି ନାହିଁ, ସତରେ ଆମେ ଭୂତମାନଙ୍କ ସହିତ କଥା ହେଇପାରିବା କି ନାହିଁ।
ସତ୍ୟତା
ସତ୍ୟତା ଆପଣଙ୍କ ଆଗରେ ହିଁ ଆମେ ରଖିବୁ, କାହିଁକିନା ଏ ଗେମ୍ ବହୁତ ୟୁଟ୍ୟୁବରେ ଦେଖାଉଛି, ସେଟା ଫେକ୍ କି ରିଅଲ ଆମେ ଜାଣିନୁ, କିନ୍ତୁ ଆମେ ଟ୍ରାଏ କରିବୁ, ଆମେ ନିଶ୍ଚୟ ଟ୍ରାଏ କରିବୁ। ସତ୍ୟତା ଆପଣଙ୍କ ଆଗରେ ମାନେ ଆଣିକି ଥୋଇବୁ କି ସତରେ ଚାର୍ଲି ଗେମ୍ ରିଅଲ କି ଫେକ୍ ଆପଣଙ୍କୁ ଦେଖେଇବୁ। ମାନେ ସେ ପେନ୍ ସତରେ ଯଦି ଭୁଲିଗଲା ଭାଇ, ମୁଁ ଆଉ କେବେ ଟ୍ରାଏ କରିବିନି, ସତ କଥା। କିନ୍ତୁ ଯଦି ନ ବୁଲେ ତାହେଲେ ଆମେ ପକ୍କା ହେଇଯିବୁ ନା ଏ ଗେମ୍ ରିଅଲ ନୁହଁ, ଏଇଟା ଫେକ୍ ବୋଲି। ଆପଣମାନଙ୍କୁ ପୁରା ଜତେଇ ଦେବୁ କି ଜଣେଇ ଦେବୁ କି ଏଇଟା ଯୋଉ କହୁଛନ୍ତି ଆପଣମାନେ ଜାଣିଦେବେ। ହଉ ଚାଲ ବଣ୍ଟି, ଆମେ ଟ୍ରାଏ କରିବା।
ଚଲ। ତ ଗାଇସ୍, ଆଉ ଗୋଟେ କଥା, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆମେ ଏଇ ଗେମ୍ ଟ୍ରାଏ କରୁଛୁ, କିନ୍ତୁ କେହି ଏ ଭିଡ଼ିଓ ଦେଖି ଟ୍ରାଏ କରିବେ ନାହିଁ। କିନ୍ତୁ କାହିଁକିନା ଏଇଟା ରିସ୍କ, ଆମେ ରିସ୍କ ନେଉଛୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ସେଟା ଆମ କାମ। ଆପଣମାନେ କେହି ବି ଘରେ ଟ୍ରାଏ କରିବେନି କି ଏକୁଟିଆ କେବେ ବି ଟ୍ରାଏ କରିବେନି।
ଏକୁଟିଆ କେବେ ଟ୍ରାଏ କରିବିନି, ସତ କଥା।
ସତରେ କହୁଛି, ଭିଡ଼ିଓ ଦେଖି ଟୋଟାଲ୍ ଟ୍ରାଏ କରିବା ଦରକାର ନାହିଁ। ଆମେ ଟ୍ରାଏ କରୁଛୁ। ଓକେ, ଚାଲନ୍ତୁ, ଭିଡ଼ିଓକୁ ଲମ୍ବା ନ କରି ଲାଗି ପଡ଼ିବା। ଓକେ, କ'ଣ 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 ଦରକାର?
ମହମବତୀ, କାଗଜ ଆଉ ଚାଲ ନିଆଁ ଲଗେଇବା ପାଇଁ ଡିଆସିଲି ଗୋଟେ ଆଣିବା ଦରକାର।
ଓକେ, ଚାଲନ୍ତୁ ଡାଇରେକ୍ଟ ଯିବା। ତ ଗାଇସ୍, ଦେଖିପାରୁଥିବେ ଏଇ ଘରେ ହିଁ ଆମର ଚାଲିବ। ଆଉ ଇଏ ସବୁ ପ୍ରିପାରେସନ୍ ସବୁ ରେଡ଼ି କରୁଛି। ହଁ, ସେଇ ପଟିଆ, ଆଗ ପଟିଆ ଦୁଇଟା ରଖ, ଆଗ ପଟିଆ। ହଁ।
ମହମବତୀ।
ଆଁ?
ମହମବତୀ କାଇଁ?
ମହମବତୀ ସାଡ଼େ ରଖିଦେଇଛି, ମାନୁଛି। ତୁ କିନ୍ତୁ ଦୁଇଟା ଯାକ ରଖ ଭଲସେ।
ଦିଟା ପେନ୍ ବି ଦରକାର।
ଦୁଇଟା ପେନ୍ ନା?
ଦିଟା ପେନ୍।
ଦୁଇଟା ପେନ୍, ଠିକ୍ ଅଛି, ମାଣିକିରି ଆସୁଛି।
ତ ସାଙ୍ଗମାନେ, ମୁଁ ଦିଟା ପେନ୍ ଆଣିଦେଇଛି ଆଉ ସେ ପେନ୍କୁ ଆଉ ଉପରେ ଥୋଇବା ଆଉ ଆମ ଗେମ୍ଟା ଷ୍ଟାର୍ଟ କରିବା। ମହମବତୀ ବି ଆଣିଦେଇଛି, ଲାଇଟ୍ ଲିଭେଇ ଦେଇଛୁ ଆମେ ଦି ଜଣ।
ଆଉ ଆଗରେ ଦେଖିପାରୁଥିବେ ଦୁଇଟା ଲାଇଟ୍, ଗୋଟେ ଲାଇଟ୍ ଥୁଆ ହେଇଛି ଆଉ ଆଗରେ ହିଁ କ୍ୟାମେରା ରହିବ। ଆଉ ଯାହା ବି କିଛି ହବ ଆମ ଦୁଇ ଆଉ ଆପଣଙ୍କ ମଧ୍ୟରେ ସବୁ ଚାଲିବ। ଆଉ ସବୁ କ'ଣ ହବ ଆଗକୁ ମୁଁ ବି ଜାଣିନି, ଭଲ ହବ ଖରାପ ହବ ଦେଖିବା, ଯାହା ହବ ଦେଖାଯିବ। ଦୁଇ ଜଣ ତ ଅଛୁ, ହେଲା, ଡରିବୁନି। ମୁଁ ତୋତେ ଆଗୁଆ କହିଦେଲି, ଡରିବୁନି, ହେଲା। ଯାହା ବି କିଛି ହବ ଆଡ଼ଜଷ୍ଟ କରିନା, ଡରିବୁନି, ହେଲା। ଓକେ, ଯିବା, ଟ୍ରାଏ କରିବା। ଅବିକା ତୁ କ'ଣ ଦୀପ ଲଗେଇବା ଏବେ ବର୍ତ୍ତମାନ?
ମହମବତୀ, ଦୀପ ସବୁ ଲଗେଇବା ଷ୍ଟାର୍ଟ କରିଦଉଛି।
ମହମବତୀ ଦେଖନ୍ତୁ ଆଣିଛି, ଆଉ ଦୀପ ଆଗରେ ଦୁଇଟା ରହିବ। ଆଉ
ପେନ୍ ଦିଟା ଆଣିଦେଇଛି।
କ'ଣ ହବ ଦେଖିବା। ଓକେ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, କ'ଣ ହବ ଆପଣଙ୍କ ଆଉ ଆମ ମଧ୍ୟରେ ସବୁ ହବ। ଓକେ, ରେଡ଼ି, ଚାଲ।
ସେଠି କ୍ୟାମେରାଟା ଥୋ।
ଥୋଉଛି।
ଆମକୁ ଜଣା ପଡ଼ିବ।
ଓକେ, କ୍ୟାମେରାଟା ଥୋଇ ଦଉଛି। ତ ଗାଇସ୍, ଦେଖିପାରୁଥିବେ ଆମର ସବୁ ରେଡ଼ି। ଆମେ ଚାର୍ଲି ଚାର୍ଲି ପ୍ରଶ୍ନ ପଚାରିବୁ ତାକୁ। ଦେଖ, ଏଇଠି ୟେସ୍ ଲେଖା ହେଇଛି, ଏପଟେ ୟେସ୍ ଲେଖା ହେଇଛି, ଏପଟେ ନୋ ଲେଖା ହେଇଛି, ଏପଟେ ନୋ ଲେଖା ହେଇଛି। ଯଦି ଆମେ ଗୋଟେ ପ୍ରଶ୍ନ ପଚାରିବୁ, ସେଇଟା ଯଦି ସେ ଚାର୍ଲି ହଁ କହିବାକୁ ଚାହୁଁଛି ସେ ଭୂତ, ତାହେଲେ ଏପଟକୁ ବୁଲିବ, ହେଲା। ଆଉ ଯଦି ସେ ନା କହିବାକୁ ଚାହୁଁଛି, ତାହେଲେ ଏପଟକୁ ବୁଲିବ। ଆଉ ଏପଟେ ଆମର ମହମବତୀ ରେଡ଼ି, ଏପଟେ ଦୀପ, ଆଗରେ କ୍ୟାମେରା ରହିବ। ଆଉ ତ ରେଡ଼ି।
ତ ସାଙ୍ଗମାନେ, ଆମେ କ୍ୟାମେରାକୁ ଆଡଜଷ୍ଟ କରିଦେଲୁ। ଏବେ ଆମେ ଗେମ୍କୁ ଷ୍ଟାର୍ଟ କରିବା। ଦୀପ ଫିପ ଲଗେଇବା ଆଉ ପେନ୍କୁ ଥୋଇବା। ତ ଆମେ ଆମର ପେନ୍କୁ ଆଗ ଆଡଜଷ୍ଟ କରିଦଉ।
ପେନ୍ଟା ଦେଖନ୍ତୁ ଗାଇସ୍, ପେନ୍ଟା ଗୋଟେ ଏପଟ ସାଇଡ୍, ଗୋଟେ ଏପଟ ସାଇଡ୍। ଆଉ ଏ ଗେମ୍ର ରୁଲ୍ ହେଲା, ଆମେ ସେ ଚାର୍ଲିକୁ ତିନି ଥର ଚାର୍ଲି ଚାର୍ଲି କହିବୁ। ଯଦି ତିନିଥର ଭିତରେ ଥରିଏ ବି ଯଦି ପେନ୍ଟା ଦେଖ, ୟେସ୍ ନୋ ୟେସ୍ ନୋ ଲେଖା ହେଇଛି ଏପଟ ସାଇଡ୍ରେ, ଆଉ ଏପଟେ ୟେସ୍ ନୋ ଲେଖା ହେଇଛି। ଯଦି ପେନ୍ଟା ଏଇପଟେ ବୁଲିଗଲା, ମାନେ ପେନ୍ଟା ଏପଟେ ଆଙ୍ଗେଲ ଯେମିତି ଡବଲ ୟେସ୍ରେ ପଳେଇଲା, ଏପଟେ ୟେସ୍ ଏପଟେ ୟେସ୍, ତା ମାନେ ସେ ପ୍ରଶ୍ନକୁ ସିଏ ହଁ କହିଲା। ଆଉ ଯଦି ନୋ ଆଡୁ କ୍ଲିୟର ନୋ ଆଡୁ ହେଇଗଲା, ତାହେଲେ ସେଟା କହିଲେ ନା। ଆଉ ଯଦି ୟେସ୍ ଆଡୁ ହେଇଗଲା, ସିଏ କହିଲେ ହଁ। ଏଇ ଗେମ୍ର ରୁଲ୍ ଦେଖିବା। ମୁଁ ତ କେବେ ଟ୍ରାଏ କରିନି, ଆପଣମାନଙ୍କ ଆଗରେ ଟ୍ରାଏ କରିବା। ଓକେ, ତ ଗାଇସ୍, ଏବେ ସବୁ କିଛି ରେଡି। ବର୍ତ୍ତମାନ ମୁଁ ଉପର ଆଙ୍ଗେଲରୁ ବି ଗୋଟେ ସର୍ଟ ନେବି, କାହିଁକିନା ଆପଣଙ୍କୁ ଭଲସେ ଦେଖାଯିବା ପାଇଁ। ଆଉ ବର୍ତ୍ତମାନ ଭଲସେ କ୍ୟାମେରା ସାଇଜ୍ କରିଦେ। ହଁ, ଆଉ ବର୍ତ୍ତମାନ ଏବେ ଷ୍ଟାର୍ଟ କରିବା। ଆପଣମାନଙ୍କୁ ରିକ୍ୱେଷ୍ଟ, କେହି ବି ଏ ଗେମ୍କୁ ଘରେ ଟ୍ରାଏ କରିବେ ନାହିଁ। ଅବିକା ଆମେ ଯିବା। ପାଲନା, ମତେ ଡର ମାଡୁଛି, ତୁ କହ।
ଷ୍ଟାର୍ଟ କରିବା ଏବେ। ମାନେ ଆମକୁ ସତରେ ଡର ମାରୁଛି। ମାନେ ଯଦି ମାନେ ମୁଁ କଣ କହିବି, ମତେ କିଛି ମାନେ ମୁଁ କିଛି ବୁଝିପାରୁନି। ଷ୍ଟାର୍ଟ କରିବା।
କରିବା। ହଉ, ତ ଗାଇସ୍, ଆପଣମାନେ ବି କେହି ଡରିବେନି, ଆମେ ବି ଡରୁନୁ, ଟିକେ ଟିକେ ଡର ମାଡୁଛି ଯେହେତୁ ଆମେ ମଣିଷ। Okay, start.
ଚାଲି ଚାଲି, ତୁ ଏଠି ଅଛୁ? ଆଉ ଗୋଟେ।
ମାନେ ଦେଖୁନୁ କଣ ହେଲା, ଦେଖୁଛୁ ଏବେ ଘରେ ଏବେ ସବୁ ଶୋଇଛନ୍ତି, ଏବେ କଣ କରିବା ଦେଖୁନୁ।
ରହ, ତୁ କାହିଁ ସେମିତି ହଉଛୁ? ପାଟି କରନି, ରହ।
ମୁଁ କହୁଛି ଭିଡ଼ିଓ ବନ୍ଦ କରିଦବା। କରିଦବା।
ଆଉ ଗୋଟେ କୋଶ୍ଚିନ୍ ରହ।
ଆଉ ଗୋଟେ କ୍ୱେଶ୍ଚନ ଯଦି ସେମିତି ହୁଏ, ମୁଁ ଆଉ
ତୁ ସେମିତି କାହିଁ ହଉଛୁ? ଟିକେ ରହୁନୁ ଭାଇ। ଏଇଟା ମାନେ ଶହେ ମାନେ ମୁଁ ବିଶ୍ୱାସ କରିପାରୁନି ପେନ୍ ସତରେ ହଲିବ ବୋଲି। ଆଉ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି, ସତରେ ମୁଁ ଜାଣିବାକୁ ଚାହୁଁଛି। ମୁଁ ଏବେ ଆଉ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି, ସେକେଣ୍ଡ କୋଶ୍ଚିନ୍ ଚାର୍ଲିକୁ। ଚାର୍ଲି ଚାର୍ଲି, ତୁ ଭୂତ କି? ଚାର୍ଲି ଚାର୍ଲି, ତୁ ଭୂତ କି? ଚାର୍ଲି ଚାର୍ଲି, ତୁ ଭୂତ କି?
ଆରେ ପାଲ ପାଲ, ଆରେ ସତରେ କହୁଛି, ଖେଳ ନାହିଁ ଗେମ୍ ଭଲ ନୁହଁ କହୁଛି। ଆରେ ତୁ ଭିଡ଼ିଓ ସେତିକି ଥାଉ, ମୁଁ ଆଉ ଖେଳିବିନି।
ରହୁନୁ, ସେମିତି କାହିଁ ହଉଛୁ?
ଆରେ ମୁଁ କେମିତି କରୁଛି ଏଇଟା? ମାନେ ଦେଖ, ମାନେ ପେନ୍ ହଲୁଛି, ମାନେ ଏଇଟା ସତ କହୁଛି। ଭିଡ଼ିଓ ସେତିକି ଥାଉ, ଆମେ ଆମ ଏଇ ବ୍ଲଗ ପକେଇ ଦୋକାନ।
ଆଉ ଗୋଟେ କୋଶ୍ଚିନ୍, ଆଉ ଗୋଟେ କୋଶ୍ଚିନ୍, ରହ ରହ।
କିଛି ବି ହେଇପାରେ।
ହଁ।
ଆରେ କିଛି ବି ହେଇପାରେ ରେ।
କିଛି ହବନି, କାହାର କିଛି ହେଇନି, ତୋର କିଛି ହବନି।
ଆରେ ହଲୁଛି ତ ଆଖି ଆଗରେ ଦେଖୁଛୁ ଟିକେ, ମୁଁ ଦେଖିଛି ୟୁଟ୍ୟୁବରେ।
ହଁ, ଦେଖିଛୁ, ସେ ଅଛି ଯଦି ଟିକେ ରହ।
ମାନେ ମୁଁ ଡାଇରେକ୍ଟ ଡାକୁଛି ତାକୁ। ଆରେ ହଇରାଣ ପଡ଼ିବି, ମୁଁ କହିଦଉଛି, ମୁଁ କଥା ଚାଲେ ମୁଁ।
ତାପରେ ଆଉ ଗୋଟେ କୋଶ୍ଚିନ୍ ପଚାରିବା। ଚାଲି ଚାଲି ତୁ ଆଉ ମାରିଛନ୍ତି ମାରିବା ଫୋନ ତୋଡ଼େ। ହୁଁ।
ହଁ, ପଚାର।
ଏ କଣଟା
ଲାଷ୍ଟ ଲାଷ୍ଟ, ଏଇଟା କିନ୍ତୁ ଲାଷ୍ଟ।
ଆଉ ଗୋଟେ କୋଶ୍ଚିନ୍ ପଚାରି ଚାଲିକୁ, ତାପରେ ଯିବା, ରହ।
ଲାଷ୍ଟ କିନ୍ତୁ ଏଇଟା, ମତେ ତାପରେ କହିବୁନି। ଯଦି ଏଇଟା ହେଲେ ମୁଁ ପଳେଇବି, ପକ୍କା କଥା।
ତୁ ଟେନସନ ନନା, ସେ କଣ ହଉଛି ମୁଁ ଟିକେ ଦେଖେ, ରହ। ଚାର୍ଲି ଚାର୍ଲି, ତୁ ଏଠି ଆଗରୁ ଥିଲୁ କି?
ଆଉ ଥରେ ପଚାର, ଦେଖିବା କଣ ହଉଛି।
ଚାଲି ଚାଲି ତୁ ଏଇଠି ଆଗରୁ ଥିଲୁ କି? ନୋ।
ନଥିଲା ଆଗରୁ।
ଆଗରୁ ନଥିଲା।
ନା। ତାକୁ ପଚାରିଲୁ, ତୁ ମାନେ ଆମେ ଡାକିବା ଥ୍ରୁରେ ସେ ଆସିଛି ନା ସେ କେମିତି ଆସିଛି ତାକୁ ପଚାର ଯେ ଆମ ଏଇ ଗେମ୍ ଯୋଗୁରୁ ସେ ଆସିଛି ନା ସେ କେମିତି ଆସିଛି। ହେଲା, ତାକୁ କହ, ଆମ ଗେମ୍ ଯୋଗୁରୁ ତୁ ଆସିଛୁ କି?
ଚାଲି ଚାଲି ତୁ ଆମ ଗେମ୍ ଯୋଗୁରୁ ଏଠିକି ଆସିଛୁ କି? ଚାଲି ଚାଲି ତୁ ଆମ ଗେମ୍ ଯୋଗୁରୁ ଏଠି ଆସିଛୁ କି? ଚାଲି ଚାଲି ତୁ ଆମ ଗେମ୍ ଯୋଗୁରୁ ଏଠି ଆସିଛୁ କି?
ଆରେ, ମୁଁ ଭାବୁଥିଲି ଏଇଟା ମିଛ ବୋଲି।
ସେ ଆମ ଗେମ୍ ଯୋଗୁରୁ ଏଠିକି ଆସିଛି।
ଆରେ, ମୁଁ ଖାଲି ୟୁଟ୍ୟୁବରେ ସେମିତି ଫେକ୍ ଦେଖାନ୍ତି ବୋଲି ନା, ଆଉ ମୁଁ କଣ ଜାଣିଛି ଏଇଟା ଭୁଲ କରିଦେଲେ ରେ।
ସେ ଏଠି ନ ଯାଇ
ଏଠି ଯୋଉ ନ ଯାଇ କଣ କରିବା? ପ୍ଲିଜ, ତୁ ତୋ ଗେମ୍ଟା ଆରମ୍ଭ କରିଛ ମାନେ ଗେମ୍କୁ ଶେଷ ହିଁ କରିବାକୁ ପଡ଼ିବ। ତାକୁ ଲାଷ୍ଟ ପଚାର, ତୁ ଗେମ୍ ପରେ ଏଠୁ ଯିବୁ କି ନା ନାହିଁ? ମତେ ତ ଭାଇ ବହୁତ ଡର ମାଇଲେ ତ। ନା ନା, ତୁ ଏଇଟା ପଚାର, ତୁ ଗେମ୍ ପରେ ଏଇ ଘର ଛାଡ଼ି ଏଠି ଏଇ ଜାଗା ଛାଡ଼ି ଯିବୁ ନା ନାହିଁ?
ଚାଲି ଚାଲି ତୁ ଏ ଗେମ୍ ପରେ ତୁ ଏ ଜାଗା ଛାଡି ଯିବୁ କି ନାହିଁ? ଚାଲି ଚାଲି ଏ ଗେମ୍ ପରେ ଏ ଜାଗା ଛାଡି ତୁ ଯିବୁ କି ନାହିଁ?
ଏ ଗେମ୍ଟା ବନ୍ଦ କରିଦେ ପ୍ଲିଜ, ବନ୍ଦ କରିଦେ ପ୍ଲିଜ।
ତୁ ଗେମ୍ଟା ଷ୍ଟାର୍ଟ କରୁଛୁ, ବନ୍ଦ କେମିତି କରିବୁ?
ନା ନା, ତୁ ବନ୍ଦ କରିଦେ, ମତେ ଡର ମାଇଲେ।
ସେ ମନା
ମୁଁ ଜାଣିନି, ତୁ ମୋ ବନ୍ଦ କରିଦେ ଗେମ୍ଟାକୁ।
ସେ ଯିବନି ବୋଲି ମନା କଲେ।
କାହିଁ ଗେମ୍ ଖେଳୁଥିଲେ କହିଲୁ?
ଏ ଗେମ୍ ମୁଁ ତୋତେ ଖେଳିବାକୁ କହିଥିଲି?
ଏବେ କଣ କରିବା କହିଲୁ?
ଗେମ୍ ତୁ ଆରମ୍ଭ କରୁଛୁ ମାନେ ଶେଷ କରିବୁ ତୁ। ସବୁ କୋଶ୍ଚିନ୍ ପଚାରି ସାରିଲା ପରେ ହିଁ ସେଇଠୁ ଯିବ।
ସେ ତ ଡାଇରେକ୍ଟ ମନା କରୁଛି ନା ଏଠୁ ଯିବନି ବୋଲି।
ଗେମ୍ଟା ତ ସାରିବାକୁ ପଡିବ ନା।
ଆଉ ଏଇ ଗେମ୍ର ରୁଲ ଲାଷ୍ଟ କୋଶ୍ଚିନ୍ ଅଛି, ତୁ ଆମକୁ ମାରିବୁ କି ନାହିଁ? ମାରିବୁ ନା ନାହିଁ? ଲାଷ୍ଟ କୋଶ୍ଚିନ୍ ଏଟା ଅଛି। ଏଇ ଗେମ୍ ଲାଷ୍ଟ କୋଶ୍ଚିନ୍ ପରେ ଗେମ୍ ଏଣ୍ଡ ହୁଏ। ତାପରେ ବି କିଛି ଗ୍ୟାରେଣ୍ଟି ନାହିଁ ଗେମ୍ ସେ ଏଇଠୁ ଗେମ୍ ସରିଲା ପରେ ସେ ଏଠୁ ଯିବ କି ନାହିଁ। ମୁଁ ତ ପ୍ରାୟ ୟୁଟ୍ୟୁବ ଭିଡ଼ିଓରେ ଦେଖିଛି, ଚାଲି ଚାଲି ତମ ମାନେ ତମେ ତାକୁ ୱାନ୍ସ ଡାକିଦେଲ ମାନେ ସେ ତମ ପାଖରେ ରହିଯିବ ସେ ଭୂତଟା। କଣ କରିବା କହିଲ ଏବେ?
ଗେମ୍ଟା ଶେଷ କରିବାକୁ ପଡିବ। ତୁ ଗେମ୍କୁ ବିନା ଶେଷରେ କରି ଯାଇପାରିବୁନୁ। ସାଙ୍ଗମାନେ, ଏଇଟା ମୁଁ ଲାଷ୍ଟ କୋଶ୍ଚିନ୍ ପଚାରିବି କି ସେ ଚାର୍ଲି ଆମକୁ ମାରିବାକୁ ଚାହୁଁଛି ନା ନାହିଁ ଏ ଗେମ୍ ପରେ। ମାନେ ଆ ପରେ ଗେମ୍ଟା ବନ୍ଦ କରିଦେବା। ମତେ ସତରେ କିଛି ଭଲ ଲାଗୁନି ଏ ଗେମ୍ଟା କଣ ଏମିତି। ସେ ମାନେ ଆର ପେନସିଲରେ ଯୋଉ ଇଏ ଦେଖୁଛି। ମୁଁ ଗୋଟିଏ ଲାଷ୍ଟ କୋଶ୍ଚିନ୍ ପଚାରିବି, ସେ ଆମକୁ ମାରିବାକୁ ଚାହୁଁଛି କି ନାହିଁ। ତାପରେ ଗେମ୍ଟା ଆମେ ସାରିବା। ଲାଷ୍ଟ କୋଶ୍ଚିନ୍ ହେଉଛି, ଚାର୍ଲି ଚାର୍ଲି ଆମକୁ ମାରିବାକୁ ଚାହୁଁଛି ନା ନାହିଁ, ଆମେ ସେଇଟା ପଚାରିବୁ। ଚାର୍ଲି ଚାର୍ଲି ତୁ ଆମକୁ ମାରିବାକୁ ଚାହୁଁଛୁ? ଚାର୍ଲି ଚାର୍ଲି ତୁ ଆମକୁ ମାରିବାକୁ ଚାହୁଁଛୁ କି? ଚାର୍ଲି ଚାର୍ଲି ତୁ ଆମକୁ ମାରିବାକୁ ଚାହୁଁଛୁ କି?
ଗେମ୍ ବନ୍ଦ କର, ଗେମ୍ ବନ୍ଦ କର। ପଳା ପଳା ଏଇଠୁ। ଭିଡ଼ିଓ ଆଣି ପଳା, ଏଇଠୁ ପଳା। ହେଇ, ଆସେ ଭାରି, ଆସେ ଭାରି, ମୁଁ କହୁଛି, ଆସେ ଆସେ। ମୋବାଇଲ ଆଣିକି ଆ।
Mobile, mobile, mobile.
ଚାଲ।
ସାଙ୍ଗ କ୍ୱାଲିଟି କେତେ ବଢ଼ିଆ ହେଲା।
ତ ଗାଇସ୍, ଚାର୍ଲି ଆମକୁ ମାରିବା ପାଇଁ ଚାହୁଁଥିଲା। ଆମେ କେତେ କଷ୍ଟରେ ବଞ୍ଚିଲୁ ଆପଣମାନେ ଜାଣିଛନ୍ତି। ଏବେ ବି ଗ୍ୟାରେଣ୍ଟି ନାହିଁ ସେ ଆମର କ'ଣ ବି କେବେ ବି କିଛି କରିଦେବ। ତ ଗାଇସ୍, ଆପଣମାନଙ୍କ ସାଥିରେ ଏବେ କ'ଣ ଚାଲିଥିଲା ଆପଣମାନେ ଜାଣିଛନ୍ତି?
PRANK।
Prank.
ତ ଆପଣମାନେ ସତରେ ବିଶ୍ୱାସ କରୁଛନ୍ତି ଏମିତି ସବୁ ଷ୍ଟୁପିଡ ଥିଙ୍ଗସକୁ?
ହଁ, ଏମିତିଆ କିଛି ଷ୍ଟୁପିଡ ଥିଙ୍ଗସ୍ ମାନେ ଏକ୍ଜିଷ୍ଟ କରେନି। ଯୋଉଟା ୟୁଟ୍ୟୁବରେ ଦେଖାଇ ସେଇଟା ବହୁତ ଫେକ୍, ଏଇଟା କିଛି ରିଅଲ ନୁହଁ, ମାନେ କିଛି ବି ରିଅଲ ନୁହଁ।
ବାଇ। କିଛି ବି ରିଅଲ ନୁହଁ।
ଆକୁ ଫେକ୍ ହିଁ ମାନନ୍ତୁ, କିଛି ରିଅଲ ଭାବିବା ଆବଶ୍ୟକତା ନାହିଁ। ଆମେ ଜଷ୍ଟ
କିଛି ନାହିଁ, ପ୍ରାଙ୍କ କରୁଥିଲୁ। ସେଇଟା କେମିତି ହଲୁଥିଲା ଆପଣମାନେ ଜାଣିବାକୁ ଚାହୁଁଛନ୍ତି? ସେଟା ଆମେ ସୂତା ଲଗେଇଥିଲୁ ଆଉ ବାକି ଲୋକ ସବୁ ଫ୍ୟାନ୍ ଲଗେଇକିରି ତାକୁ ଉଡ଼େଇ ଦଉନ୍ତି। ଆମ ପାଖରେ ବେଶୀ ପିଲା ନଥିଲେ, ସେଥିପାଇଁ ଆମେ ସୂତାରେ ଟାଣିଦେଲୁ।
ମାନେ ଆମେ ପ୍ରଥମରୁ ହିଁ କହିଥିଲୁ କି ଆମେ ଆପଣଙ୍କୁ ଦେଖେଇଦେବୁ ଏଇଟା ପ୍ରାଙ୍କ, ମାନେ ଏଇଟା ସତ ଗେମ୍ଟା କି ମିଛ ଗେମ୍ଟା। ଆମେ ଆପଣଙ୍କୁ ଜତେଇଦେଲୁ କି ଏଇଟା ସତ ଗେମ୍ ନୁହଁ, ଏଇଟା ଫେକ୍ ଗେମ୍। ୟୁଟ୍ୟୁବରେ ଖାଲି ଫେକ୍ ଚାଲିଛି।
କୋଉମାନେ ବି ଏମିତି ହରର ଆକ୍ଟିଭିଟି କେବେ ବି ହୁଏନି। କେହି ବିଲିଭ୍ କରନ୍ତୁ ନାହିଁ କି ଏମିତି ଗେମ୍ରେ ପଶନ୍ତୁ ନାହିଁ। ସମସ୍ତେ ଯେଉଁ କାମରେ ଅଛି ଭଲ କିଛି ଫାଇଦା ମିଳିବ, ସେଇ କାମ ହିଁ କରନ୍ତୁ। ଆଉ ସେଥିପାଇଁ ଆପଣମାନେ କେହି ବି ରାଗିବେନି। ସରି ଯଦି ଆପଣମାନଙ୍କୁ କାହାକୁ ମାନେ ଦିଲକୁ ହର୍ଟ ହେଇଥିବ, ମୁଁ କ୍ଷମା ମାଗୁଛି। ତଥାପି କେହି ରାଗନ୍ତୁ, ଜଷ୍ଟ ପ୍ରାଙ୍କ, ମଜାକ ୟାର।
ମଜାକ, ଜଷ୍ଟ ଏ ପ୍ରାଙ୍କ।
ଆଉ କେହି କିଛି ହଁ, ଓକେ, କେହି ବି ଏମିତିଆ ଗେମ୍କୁ ବିଲିଭ୍ କରନ୍ତୁ ନାହିଁ।
Don't be serious.
ଓକେ, ଆଜିର ବ୍ଲଗ୍କୁ ଏଇଠି ରଖିଲୁ। ଦେଖା ହବା ନେକ୍ସଟ ତଗଡ଼ା ବ୍ଲଗ୍ରେ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର, good night, sweet dream, take care, bye bye.
ଆଉ ଭିଡ଼ିଓକୁ ଯେତେ ପାରିବେ ସେୟାର କରିପାରିବେ, ସେଇଟା ଆପଣଙ୍କ ମର୍ଜି।
ଆପଣମାନେ ଭିଡ଼ିଓ ସେୟାର କରନ୍ତୁ, ଆପଣ ସାଙ୍ଗମାନଙ୍କୁ ବି ପ୍ରାଙ୍କ କରାନ୍ତୁ। ତ ଟାଟା।
ଟାଟା।